ରୁଷକୁ ଭାରତର କଡ଼ା ସନ୍ଦେଶ। ବ୍ଲାକ୍ ସିରେ କ୍ଷେପଣାସ୍ତ୍ର ଆକ୍ରମଣ ଓ ଚାରି ଭାରତୀୟ ନାବିକଙ୍କ ମୃତ୍ୟୁ ମାମଲାରେ ଭାରତର କାର୍ଯ୍ୟାନୁଷ୍ଠାନ। ରୁଷ ଦୂତାବାସ ଅଧିକାରୀଙ୍କୁ ଭାରତ ପକ୍ଷରୁ ସମନ। ୟୁକ୍ରେନ୍ ଉପକୂଳ ବ୍ଲାକ୍ ସିରେ ବ୍ୟାବସାୟିକ ଜାହାଜ ଉପରେ ଭୟଙ୍କର କ୍ଷେପଣାସ୍ତ୍ର ମାଡ଼ କରିଥିଲା ରୁଷ। ଆକ୍ରମଣରେ ଚାରି ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି। ଏହି ମର୍ମନ୍ତୁଦ ଘଟଣା ପରେ ନୂଆଦିଲ୍ଲୀସ୍ଥିତ ରଷିଆ ଦୂତାବାସର ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କୁ ସମନ କରି ଭାରତ ସରକାର ନିଜର କଠୋର ଆଭିମୁଖ୍ୟ ଜଣାଇଛନ୍ତି। ଜାହାଜରେ ଭାରତୀୟ, ସିରିଆ ନାଗରିକ ଓ ଜଣେ ୟୁକ୍ରେନୀୟ ପାଇଲଟକୁ ମିଶାଇ ମୋଟ 17 ଜଣ କ୍ରୁ ମେମ୍ବର ଥିଲେ। ଆକ୍ରମଣରେ ମୋଟ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି ଚାରି ଜଣ ଭାରତୀୟ। ଅନ୍ୟ ଜଣେ ଭାରତୀୟ ନାବିକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। କହିଛି, ବ୍ୟାବସାୟିକ ଜାହାଜ ଓ ନିରୀହ ବେସାମରିକ ନାବିକଙ୍କୁ ଲକ୍ଷ୍ୟ କରି ଆକ୍ରମଣ କରିବା ଗ୍ରହଣୀୟ ନୁହେଁ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ୟୁକ୍ରେନ୍ ସ୍ଥିତ ଭାରତୀୟ ଦୂତାବାସ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଥିବା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏହାସହ କେରଳ ସରକାରଙ୍କ ନୋର୍କା ବିଭାଗକୁ ମଧ୍ୟ ମୃତ ଅଖିଲ ଜୈନଙ୍କ ପରିବାର ସହ ସମନ୍ୱୟ ରକ୍ଷା କରି ଆବଶ୍ୟକ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ବ୍ଲାକ୍ ସିରେ କ୍ଷେପଣାସ୍ତ୍ର ଆକ୍ରମଣ ଏବଂ ଚାରି ଭାରତୀୟ ନାବିକଙ୍କର ଯେଉଁ ମୃତ୍ୟୁ ଘଟଣାରେ ଭାରତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି। ରୁଷ ଦୂତାବାସ ଅଧିକାରୀଙ୍କୁ ଭାରତ ପକ୍ଷରୁ ସମନ ଜାରି କରାଯାଇଛି। ଏଭଳି ଭାବରେ ସମନ ଜାରି କରି ଭାରତ ସରକାର ନିଜର କଠୋର ଆଭିମୁଖ୍ୟ ଦର୍ଶାଇ ନାହାନ୍ତି କି, ଡକ୍ଟର ଦାସ?
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। କଥା ହଉଛି ଯେ ଗୋଟେ ବନ୍ଧୁ ରାଷ୍ଟ୍ର ଯିଏକି ରୁଷିଆକୁ ଆମେ ଜାଣିଛେ କି ସବୁଠୁ ଯଦି କାହା ସହିତ ନିବିଡ଼ ଭାବରେ ସମ୍ପର୍କ ଥାଏ, ସେ ହେଉଛି ରଷିଆ। ଏବଂ ରୁଷିଆ ତରଫରୁ ଯୋଉ ବୋମା ମାଡ଼ କରାଯାଇଛି ବା ଯେଭଳି ଭାବରେ ମିସାଇଲ ଆକ୍ରମଣରେ ଓଡିଶା କଥା ଆପଣ କହିଲେ କି ଓଡିଶା ବନ୍ଦରର ଯୋଉ ଆକ୍ରମଣ କରାଗଲା ଏମଭି ଗୋଲ୍ଡେନ ଲିଓ ଉପରେ, ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କଥା ହଉଛି ଯେ ଭାରତ, ଆପଣ ଦେଖିଥିବେ ଗତ 2 ମାସ ମଧ୍ୟରେ କିଭଳି ଭାବରେ ଇରାନ ଏବଂ ଆମେରିକାକୁ ମଧ୍ୟ ତାର ଯୋଉ ପ୍ରକାର ଭାରତୀୟ ନାବିକମାନେ ଷ୍ଟ୍ରେଟ୍ ଅଫ ହରମୁଜରେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଇଥିଲେ, ସେଥିରେ ମଧ୍ୟ ଭାରତ ତାର ବିରୋଧ କରିଥିଲା। ଏବଂ ଠିକ ସେଇଭଳି ଭାବରେ ଯୋଉଠିକି ଗତ 2, 4 ବର୍ଷ, 5 ବର୍ଷ ଧରି ଯୋଉ ପ୍ରକାର, 4.5 ବର୍ଷ ଧରି ଯୋଉ ଯୁଦ୍ଧ ଚାଲିଛି ୟୁକ୍ରେନ ଏବଂ ରଷିଆ ମଧ୍ୟରେ, ସେଥିରେ ଭାରତର କୌଣସି ଏଭଳି ଅଭାବନୀୟ ଘଟଣା ଘଟି ନଥିଲା। ଏବଂ ଯୋଉଥିପାଇଁ କି ଗୋଟେ ପ୍ରକାର ଭାରତ ଗୋଟେ ଯୋଉ ନ୍ୟୁଟ୍ରାଲ ଭୂମିକା ବା ଗୋଟେ ପ୍ରକାର ସମାନ ଦୂରତା ଅବଲମ୍ବନ କରିଥିଲା, ସେଇଟା ନିଶ୍ଚିତ ଭାବରେ ତାକୁ ଆପ୍ରିସିଏଟ ସାରା ବିଶ୍ୱ କରିଥିଲା। ଏବଂ ବର୍ତ୍ତମାନ ଯୋଉ ପ୍ରକାର ୟୁକ୍ରେନ ତରଫରୁ ରଷିଆର ଅଏଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆକ୍ରମଣ କରାଯାଉଛି, ତାର ପ୍ରତ୍ୟୁତ୍ତରରେ ବା ତା ଯୋଉ ପ୍ରକାର ଆକ୍ରମଣ କରାଯାଇଛି ଏବଂ ଏଇଟା ନିଶ୍ଚିତ ଭାବରେ ଯୋଉ ବାର୍ତ୍ତା ଭାରତ ସରକାରଙ୍କ ତରଫରୁ ତାକୁ ନିନ୍ଦା କରାଯାଇଛି ତାକୁ।
ବିଲକୁଲ, ଭାରତ ତରଫରୁ ଏହି ଆକ୍ରମଣକୁ ଦୃଢ଼ ଭାବରେ ନିନ୍ଦା କରାଯାଇଛି। ଡକ୍ଟର ଦାସ, କଥା ହେଉଛି ଇଏ ଯେତେବେଳେ ଦୁଇଟି ଦେଶ ଭିତରେ ଯୁଦ୍ଧ ହେଉଛି, ରୁଷ ଏବଂ ୟୁକ୍ରେନ କଥା, ଇଏ ଗୋଟେ ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। କିନ୍ତୁ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ବେଳେ ଯେତେବେଳେ ବ୍ୟାବସାୟିକ ଜାହାଜ ଏବଂ ନିରୀହ ବେସାମରିକ ନାବିକଙ୍କୁ ଲକ୍ଷ୍ୟ କରି ଆକ୍ରମଣ କରାଯାଉଛି, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବୋଲି ବା ଇଏ ଗୋଟେ ଆକ୍ସେପ୍ଟେବଲ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ ବୋଲି ଭାରତ ତରଫରୁ କୁହାଯାଉଛି। ଡକ୍ଟର ଦାସ, କଥା ହେଉଛି ଦେଶ ଯାହା ମାନେ ଯେକୌଣସି ଦେଶ ହେଉନା କାହିଁକି, ଯେକୌଣସି ଦେଶର ନାଗରିକ ହୁଅନ୍ତୁ ନା କାହିଁକି, କିନ୍ତୁ ଯେତେବେଳେ ସାମରିକ କାର୍ଯ୍ୟାନୁଷ୍ଠାନ ବା ଯୁଦ୍ଧ ଯେତେବେଳେ ଦୁଇ ଦେଶ ଭିତରେ ହେଉଛି, ସେତେବେଳେ ଗୋଟେ ବ୍ୟାବସାୟିକ ଜାହାଜ ବା ବେସାମରିକ ଯେଉଁ ନାବିକ ଅଛନ୍ତି ସେମାନଙ୍କୁ ଲକ୍ଷ୍ୟ କରି ଆକ୍ରମଣ କରିବା ଇଏ ପ୍ରକୃତରେ ଆକ୍ସେପ୍ଟେବଲ ନୁହେଁ। ଇଏ ମେସେଜ ଦେବାକୁ ଚାହିଁଛି କି ଭାରତ, ଡକ୍ଟର ଦାସ?
କିନ୍ତୁ ଏଇଟା ଯୁଦ୍ଧର ଗୋଟେ ସବୁଠୁ ଯୋଉ ବେସିକ ନିୟମ ଥାଏ କି ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ହେଲା ବେଳେ ସେମାନେ ସାମରିକ ଇନଷ୍ଟଲେସନ ହଉ, ସାମରିକ ବାହିନୀ ହଉ, ସାମରିକ ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନଙ୍କର ଉପରେ ଆକ୍ରମଣ କରିବା ସେଇଟା ଜଷ୍ଟିଫାଇବଲ ହେଇପାରେ। କିନ୍ତୁ ସବୁଠୁ ଗୋଟିଏ ଯୁଦ୍ଧର ସବୁଠୁ ବଡ ବ୍ୟତିକ୍ରମ ଯୋଉଟା ଯେକୌଣସି ଜାଗାରେ ହଉ, ଯୋଉଟା ଆମେ ଅତୀତରେ ମଧ୍ୟ ଏବେ ମୁଁ ଯୋଉଟା ଷ୍ଟ୍ରେଟ୍ ଅଫ ହରମୁଜ କଥା କହିଲି ଏବଂ ବର୍ତ୍ତମାନ କଥା କହୁଛି କି ଆମେ ଦେଖି ଆସିଛେ ୟୁକ୍ରେନ ଏବଂ ରଷିଆର ଯୁଦ୍ଧରେ କିଭଳି ଭାବରେ ବାରମ୍ବାର ଅଭିଯୋଗ କରାଯାଉଛି କି ରଷିଆ ତରଫରୁ ବେସାମରିକ ଯୋଉ ସ୍ଥାନ ଅଛି, ରେସିଡେନ୍ସିଆଲ ଆପାର୍ଟମେଣ୍ଟ ହଉ, ହସ୍ପିଟାଲ ହଉ, ଏଗୁଡ଼ିକୁ ନିଶ୍ଚିତ ଭାବରେ ଯୁଦ୍ଧରୁ ବାଦ ଦେବା କଥା। ଏବଂ ଯୋଉ ପରିପ୍ରେକ୍ଷୀରେ ଭାରତ ସରକାର ତରଫରୁ କୁହାଯାଉଛି ଯେ ଫ୍ରିଡମ ଅଫ ନାଭିଗେସନ, ଯୋଉଟା ଆମେ ବାରମ୍ବାର ଭାରତ ଅତୀତରେ ମଧ୍ୟ ସାରା ବିଶ୍ୱରେ ଦାବି କରି ଆସିଛି, ଫ୍ରିଡମ ଅଫ ନାଭିଗେସନକୁ କୌଣସି ପ୍ରକାର ଯୁଦ୍ଧର ଟାର୍ଗେଟ କରାଯିବା ଉଚିତ ନୁହେଁ। ଏବଂ ଯେଭଳି ଭାବରେ ଭାରତୀୟ ନାବିକମାନେ ଥିବା ଯୋଉ ସିପିଂ ବା ମର୍ଚାଣ୍ଟ ଭେସେଲ ଥିଲା, ତାପରେ ଯୋଉ ଆକ୍ରମଣ କରାଗଲା, ଏଇଟା କୌଣସି ପ୍ରକାର ଆକ୍ସିଡେଣ୍ଟ ନୁହେଁ, ଏଇଟା କୌଣସି ପ୍ରକାରର ମିସାଇଲର ଭୁଲ ବାଟରେ ଯିବା ନାହିଁ, ଏଇଟାକୁ ଟାର୍ଗେଟ କରାଯାଇଛି। କିନ୍ତୁ ରଷିଆ ତରଫରୁ ତାକୁ ଜଷ୍ଟିଫିକେସନ କରି କୁହାଯାଉଛି ଯେ ଏଥିରେ କୌଣସି ହୁଏତ ମିଲିଟାରୀ ରିଲେଟେଡ ଇକ୍ୱିପମେଣ୍ଟ ଥାଇପାରେ, ଯୋଉଟା କି କେବେ ବି ଗ୍ରହଣଯୋଗ୍ୟ ନୁହେଁ, କାରଣ ଭାରତୀୟ ନାବିକ କୌଣସି ଭାରତର ଗୋଟେ ବନ୍ଧୁ ରାଷ୍ଟ୍ରର ବିରୋଧରେ ମିଲିଟାରୀ
ବିଲକୁଲ, ଦୁଇ ବନ୍ଧୁ ରାଷ୍ଟ୍ର ଯେତେବେଳେ ରୁଷ ତରଫରୁ ଆକ୍ରମଣ କରାଯାଇଛି ଏବଂ ଭାରତୀୟ ନାବିକ ଏଥିରେ ନିହତ ହୋଇଛନ୍ତି, ବର୍ତ୍ତମାନ ଭାରତ ପକ୍ଷରୁ ରୁଷ ଦୂତାବାସକୁ ସମନ ଜାରି କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ଦୁଇ ବନ୍ଧୁ ରାଷ୍ଟ୍ର ଭିତରେ ବିବାଦ ତେଜିବାର ଆଶଙ୍କା ରହିଛି କି ଡକ୍ଟର ଦାସ?
ଦେଖନ୍ତୁ, ବିବାଦ ତେଜିବା ଅପେକ୍ଷା ଏଇଟାକୁ ରୁଷ ନିଶ୍ଚିତ ଭାବରେ ଏଇ ଯୋଉ କନସର୍ନ ଭାରତ ଉପସ୍ଥାପନ କରିଛି, ସେଇଟାକୁ ନିଶ୍ଚିତ ଭାବରେ ଭାରତକୁ ନିଶ୍ଚିତ ଭାବରେ ଏଇଟା ରୁଷର ମିଲିଟାରୀ ତରଫରୁ ଗୋଟେ ବଡ ଭୁଲ ଏବଂ ରୁଷ ସେଇଟାକୁ ସ୍ୱୀକାର କରି ଭବିଷ୍ୟତରେ ଏଭଳି ଘଟଣାକୁ ପୁନରାବୃତ୍ତି ନ କରିବା ପାଇଁ ଭାରତକୁ ନିଶ୍ଚିତ ଭାବରେ ଆଶ୍ୱାସନା ଦେବା ଦରକାର। ଏବଂ ଏଥିରେ ବିବାଦ ତେଜିବାର, ଦୁଇଟି ମ୍ୟାଚିଓର କଣ୍ଟ୍ରି ଏବଂ ଦୁଇଟି ଅତି ପୁରୁଣା ବନ୍ଧୁ, ସେମାନେ ଏଇଟାକୁ ଏତେ ଏସ୍କାଲେଟ ହେବା ପାଇଁ ଦେବେନି। କିନ୍ତୁ ରଷିଆକୁ ଯୋଉ ପ୍ରକାର ମେସେଜ ବା ବାର୍ତ୍ତା ଦିଆଯାଇଛି ଭାରତ ତରଫରୁ, ରଷିଆ ସେ ମେସେଜକୁ ଭଲ ଭାବରେ ଗ୍ରହଣ କରି ତାକୁ ଭବିଷ୍ୟତରେ ଏଭଳି ଘଟଣାକୁ ପୁନରାବୃତ୍ତି ନ ହେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା ଉଚିତ। ସେଇଟା ହବ ସବୁଠୁ ବଡ ପଦକ୍ଷେପ। ଏବଂ ଆଉ ଏଭଳି ଯଦି ଘଟଣା ବାରମ୍ବାର ବା ଏହାର ପୁନରାବୃତ୍ତି ହୁଏ, ତାହେଲେ ନିଶ୍ଚିତ ଭାବରେ ଭାରତର ୟାଠୁ ଅଧିକ କଠୋର ପଦକ୍ଷେପ ବା କଠୋର ଷ୍ଟେଟମେଣ୍ଟ ଦେବା ପାଇଁ ପଛେଇବ ନାହିଁ।
ବିଲକୁଲ, ଭାରତ ବର୍ତ୍ତମାନ କଡ଼ା ପଦକ୍ଷେପ, କଠୋର ପଦକ୍ଷେପ ନେଇଛି, ରୁଷକୁ କଡ଼ା ସନ୍ଦେଶ ଦେଇଛି ରୁଷ ଦୂତାବାସକୁ ସମନ ଜାରି କରି। ଯେଉଁଭଳି ଭାବରେ ଚାରି ନାବିକଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ରୁଷ ୟାକୁ କିଭଳି ଭାବରେ ଆକ୍ସେପ୍ଟ କରୁଛି ଏବଂ ଭାରତକୁ କ'ଣ ଉତ୍ତର ଦେଉଛି, ତାକୁ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।